ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ରାମେଶ୍ୱରମ ଏବଂ ମଦୁରାଇ ଅଭିମୁଖେ ଯାତ୍ରା କରୁଛନ୍ତି ବରିଷ୍ଠ ନାଗରିକ। ସମ୍ବଲପୁର ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତ ଅଭିମୁଖେ ଯାତ୍ରା କରିବେ। ଏ ଯୋଜନାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଜି ଶୁଭାରମ୍ଭ କରୁଛନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଗତକାଲି ସମ୍ବଲପୁର ବସ୍ ଯୋଗେ ପହଞ୍ଚିଥିଲେ ବରିଷ୍ଠ ନାଗରିକମାନେ। ସେମାନଙ୍କର ରହିବା, ଖାଇବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ଆଜି ସ୍ୱତନ୍ତ୍ର ରେଳ ଯୋଗେ ରାମେଶ୍ୱର ଯାତ୍ରା କରୁଛନ୍ତି ସମସ୍ତେ। ସେଠାରେ ପ୍ରତ୍ୟେକ ଯାତ୍ରୀଙ୍କୁ ସେମାନଙ୍କର ଆବଶ୍ୟକତା ସାମଗ୍ରୀ ଥିବା ଗୋଟିଏ ଲେଖାଏଁ କିଟ୍ ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏଟା ଆଜି ଆମକୁ ଭାରି ଖୁସି ଲାଗୁଛି। ଏଥିରେ ସୁବିଧା ସୁଯୋଗ ପାଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ରାମେଶ୍ୱରମ ଏବଂ ମଦୁରାଇ ଅଭିମୁଖେ ଯାତ୍ରା କରୁଛନ୍ତି ବରିଷ୍ଠ ନାଗରିକମାନେ। ଆଗରୁ ବ୍ରହ୍ମପୁର, ବାଲେଶ୍ୱରରେ ମଧ୍ୟ ଏହି ଯୋଜନା ଜରିଆରେ ଅନେକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିକି ଫେରିଛନ୍ତି। ତେବେ ଆଜି ସମ୍ବଲପୁର ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତ ଅଭିମୁଖେ ଯାତ୍ରା କରୁଛନ୍ତି ବରିଷ୍ଠ ନାଗରିକମାନେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଜି ଶୁଭାରମ୍ଭ କରୁଛନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଗତକାଲି ସମ୍ବଲପୁରକୁ ବସ୍ ଯୋଗେ ପହଞ୍ଚିଥିଲେ ବରିଷ୍ଠ ନାଗରିକମାନେ। ସେମାନଙ୍କର ରହିବା, ଖାଇବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାମେଶ୍ୱର ଯାତ୍ରା କରୁଛନ୍ତି ସମସ୍ତେ। ସେଠାରେ ପ୍ରତ୍ୟେକ ଯାତ୍ରୀଙ୍କୁ ମଧ୍ୟ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସେମାନଙ୍କର ଆବଶ୍ୟକତା ସାମଗ୍ରୀ ଥିବା ଗୋଟିଏ କିଟ୍ ମଧ୍ୟ ପ୍ରଦାନ କରାଯିବ, ଯାହାଫଳରେ ବରିଷ୍ଠ ନାଗରିକମାନେ ସୁରୁଖୁରୁରେ ତୀର୍ଥଯାତ୍ରା କରି ପୁଣି ଥରେ ଓଡ଼ିଶା ଫେରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ବରିଷ୍ଠ ନାଗରିକମାନେ ଯେଉଁମାନଙ୍କର କ୍ଷମତା ନାହିଁ, ସେମାନେ ବିଭିନ୍ନ ତୀର୍ଥଯାତ୍ରା କରିପାରିବେ ଏବଂ ମାଗଣାରେ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗରୁ ବ୍ରହ୍ମପୁରରୁ ଅନେକ ତୀର୍ଥଯାତ୍ରା କରିଛନ୍ତି ବରିଷ୍ଠ ନାଗରିକମାନେ। ବାଲେଶ୍ୱରରୁ ମଧ୍ୟ ଅନେକ ଯାତ୍ରୀ ବରିଷ୍ଠ ନାଗରିକମାନେ ବିଭିନ୍ନ ତୀର୍ଥଯାତ୍ରା କରିଛନ୍ତି। ଆଉ ଆଜି ସମ୍ବଲପୁରରୁ ମଧ୍ୟ ଅନେକ ବରିଷ୍ଠ ନାଗରିକ ରାମେଶ୍ୱରମ ଅଭିମୁଖେ, ମଦୁରାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ଅନେକ ବରିଷ୍ଠ ନାଗରିକ ଯେଉଁମାନେ ତୀର୍ଥଯାତ୍ରା କରିବା ପାଇଁ ସକ୍ଷମ ନୁହନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଦକ୍ଷିଣ ତୀର୍ଥଯାତ୍ରା ପାଇଁ ବହୁତ କଷ୍ଟସାଧ୍ୟ, କିନ୍ତୁ ସରକାରଙ୍କର ଯେଉଁ ଉଦ୍ୟମ ଫଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଆଜି କରିଛନ୍ତି, ସେଇ ଉଦ୍ୟମ ଫଳରେ ଆଜି 970 ଜଣ ଯାତ୍ରୀ ବାଇଟୁ ଇଣ୍ଡିଆ ଆଜି ଯାଉଛନ୍ତି ଦକ୍ଷିଣ ତୀର୍ଥ କରିବାକୁ।
ଏହି ତୀର୍ଥଯାତ୍ରା ଯୋଜନା ଫଳରେ ଅନେକ ବରିଷ୍ଠ ନାଗରିକ ଉପକୃତ ହୋଇଛନ୍ତି। ସମ୍ବଲପୁରର ଷ୍ଟେସନ ଯଦି କଥା କହିବା, ସମ୍ବଲପୁର ଷ୍ଟେସନରେ ମଧ୍ୟ ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ଅଛନ୍ତି ଏବଂ ଏମାନେ ଏହି ତୀର୍ଥଯାତ୍ରୀ ଯୋଜନାରେ ଲାଭ ଉଠାଉଛନ୍ତି।
ତ ବହୁତ ଖୁସିର ବିଷୟ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି ଯେ ଆଜ୍ଞାମାନେ ପ୍ରସ୍ତାବ ପ୍ରଧାନ
ବରିଷ୍ଠ ନାଗରିକମାନେ ଯେଉଁମାନଙ୍କର ସକ୍ଷମ ନାହିଁ, ସେମାନେ ମାଗଣାରେ ତୀର୍ଥଯାତ୍ରା କରିପାରିବେ। ରହିବା, ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
ସମ୍ବଲପୁର ତାଙ୍କର ବକ୍ତବ୍ୟ ରଖିବେ।
ରାମେଶ୍ୱରମ, ମଦୁରାଇ ଅଭିମୁଖେ ବାହାରିବେ ବରିଷ୍ଠ ନାଗରିକମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି।
ଆଜି ତୀର୍ଥଯାତ୍ରାରେ ସାମିଲ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆପଣଙ୍କର ଏହି ଯୋଜନା
ଟିଭି ସ୍କ୍ରିନ୍ରେ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ଭିଡ଼ିଓ କନଫରେନ୍ସିଂ ସମୟର ଚିତ୍ର, ଆଉ ଗୋଟିଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ
ଲୋକମାନେ ଉପକୃତ ହେଉଛନ୍ତି, ଯାତ୍ରୀ
ବରିଷ୍ଠ ନାଗରିକମାନେ
ପଇସା ଅଭାବରୁ ଆମେ
ତୀର୍ଥଯାତ୍ରାର ସୁଯୋଗ ଉଠାଉଛନ୍ତି।
ଆପଣଙ୍କର ଏହି ତୀର୍ଥଯାତ୍ରାରେ
ନବମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅର୍ଥ ଆଗରୁ ମଧ୍ୟ 8 ଥର ଏହି ଯୋଜନାରେ ଅନେକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି ଏବଂ ସମ୍ବଲପୁର ଷ୍ଟେସନରେ ନବମ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଆରମ୍ଭ ହୋଇଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରୁଛନ୍ତି।
ତାପରେ ମୁଁ ଅନୁରୋଧ କରିବି ଖଲିକା ପାତ୍ର, ପାଟଣାଗଡ଼ ବ୍ଲକ, ବଲାଙ୍ଗୀର ଜିଲ୍ଲା, କେଉଁଝର।